स्वीकार करिए, स्वीकार करिए, स्वीकार करिए।
और हे राधा रानी, और मैं
राधा रानी के चरणों में हरि ओम श्री विष्णु श्री विष्णु श्रीमद् भगवतो महापुराभ्या
सुख शांति करना, लक्ष्मी का वास करना, जो भी अपराध हुआ हो क्षमा करना, करना, राधा रानी भक्ति करना, आप दोनों बच्चों की लंबी उम्र करना, कृष्ण भक्ति के लिए, राधा रानी भक्ति के लिए, राधा कुंड में, श्याम कुंड में।
श्वेत वराह कल्पे जाम्बूद्वीपे भारतवर्षे आर्यावर्ते देशांतरे
लाल की।
राधे राधे।
हाँ, चलो। बांके बिहारी लाल की। हाँ, चलो। हाँ, चलो। बांके जय बांके बिहारी लाल। चलो ना, इन्हों फिरी जाओ ना।
बढ़ाएं आगे, बढ़ाते रहें।
उद्धार करो। हे प्रभु बांके बिहारी, हे माँ राधा रानी, तोर अपरंपार कृपा है माँ। हे माँ गो, तो धर्म।
ଇ ନାନୀ ଯେନ୍ ଅଛନ୍ ଯେ ଇ ନାନୀ ଆମକୁ ପାଞ୍ଚ ଛଅ ଲୋକକେ ସମ୍ଭଲେଇ କରି ଆନି ପକାଲେ ପୁରା। ନି ଦେଖିଥାଇ କେଭେ ବି, ଆଉ ଦେଖିକରି ସେ ଲଜ୍କେ ପୁରା ଆନି ପକାଲେ। ଚାରିଟା ଛୁଆକେ ସମ୍ଭଲେଇ କରି ଆନି ପକାଲେ, ଦାଦାକେ ଆଉ ମତେ କରି। ନାନୀକେ ଧନ୍ୟବାଦ ଦେବାର କଥା।
ଜୟ।
ହସି କହନ୍ତି ଚକ୍ରପାଣି, ସଧବା ନାରୀ ମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେହି। ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅମାବାସ୍ୟାକୁ କରେ ଲକ୍ଷ୍ୟ। ସାବିତ୍ରୀ ଉପାସଟି ସେହି, ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳନ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର। ହେ ଶୁଣ ପାଣ୍ଡବ ସତ୍ୱର। ଏକଥା ଯୁଧିଷ୍ଠିର ଶୁଣି କୃଷ୍ଣଙ୍କୁ ପଚାରିଲେ ପୁଣି, ହେ ବ୍ରତ କେବେ କେଉଁ ନାରୀ କି ଫଳ ପାଇଲେ ଆଚରି? ଏକଥା ଶୁଣି ବେଣୁପାଣି କହିଲେ, ଅତୀତ ନଥିଲେ ସନ୍ତାନ, ପୂର୍ଣ୍ଣତା ନ ଲଭେ ଜୀବନ। ରାଜାରାଣୀ ଯେ ଦୁଃଖେ ଥିଲେ, ଏଥକୁ ଉପାୟ ଚିନ୍ତିଲେ। ସାଧୁ ପଣ୍ଡିତ ମତ ଦେଲେ, ସାବିତ୍ରୀ ଯଜ୍ଞ ଆଚରିଲେ। 18 ବର୍ଷ ଅବିରତ ଚାଲିଲା ହେ।
ତମେ କୋଲ୍ଡ ଡ୍ରିଙ୍କସ ସଙ୍ଗେ ଖାନା ପିନା ବି ଆଣିଥିଲ କି? ଏତ୍କି ଜଲ୍ଦି ପଲାଲେ ଯେ ସେଦିନ।
ଡାକ। ନେଇ ନା।
ହଁ, କିଛି ନୁହେଁ। ଏ ଚୁଲ ଟିକେ ବାନ୍ଧେ ପନତ ନେ।
ହଟା ଗୋଟେ ବାନ୍ଧି।
ହଟା ନି ମିଳିଲେ ଚୁଲ ଟିକେ ବାନ୍ଧିଲେ ବି ଚଲସି।
ହଟା ଅଛି। ଚାଲ ଚାଲ ଚାଲ।
ହଟା ଗୋଟେ ବାନ୍ଧି ଦିଅ।
ହଟା ନି ମିଳିଲେ ହଳଦିଆ ଚୁଲ ଟିକେ ବାନ୍ଧି ଦବ।
ବୃନ୍ଦାବନ ବିହାରୀ ଲାଲ କି।
ଏ ଜୁହାର।